ହାଟଡ଼ିହି:ବାଣ ଫୁଟାକୁ ନେଇ ଗୋଷ୍ଟି ସଂଘର୍ଷ, ୪ ଗୁରୁତର। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଟେମଳା ଗ୍ରାମରେ ବାଣ ଫୁଟାକୁ ନେଇ ଘଟିଯାଇଛି ଗୋଷ୍ଠୀ ସଂଘର୍ଷ। ଏଥିରେ ୪ ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନନ୍ଦୀପଦା ଥାନା ସମଣା ପଞ୍ଚାୟତର ଟେମଳା ଗାଁରେ ରାଜନୈତିକ ଘଟଣାକୁ ନେଇ ଅଧର ବେହେରା ଏବଂ ଚନ୍ଦ୍ରଶେଖର ଜେନାଙ୍କ ପରିବାର ମଧ୍ୟରେ ବର୍ଷ ବର୍ଷ ଧରି ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଅଧର ବେହେରାଙ୍କ ପରିବାର ସଦସ୍ୟ ବାଣ ଫୁଟାଉଥିବା ସମୟରେ ସେହି ବାଟ ଦେଇ ଚନ୍ଦ୍ରଶେଖରଙ୍କ ଭାଇ ରମାକାନ୍ତ ଯାଉଥିବା ବେଳେ ତାଙ୍କ ନିକଟକୁ କେହି ଏକ ବାଣ ଫୋପାଡ଼ି ଦେଇଥିଲା। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ଝଗଡ଼ା ଲାଗିବା ଏବଂ ପରେ ଗୋଷ୍ଠୀ ସଂଘର୍ଷ ରୂପ ନେଇଥିଲା। ଉଭୟ ପରିବାର ମଧ୍ୟରେ ବିଭିନ୍ନ ମାରଣାସ୍ତ୍ର ଧରି ପରସ୍ପରକୁ ଆକ୍ରମଣ କରିଥିଲେ। ଏହି ସଂଘର୍ଷରେ ଉଭୟ ପରିବାରର ୪ ଜଣ ଗୁରୁତର ହୋଇଥିବା ବେଳେ ୨ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ୩ ଜଣଙ୍କୁ କଟକ ଓ ଜଣଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଇଛି। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।